5ଟି ସଚିବଙ୍କୁ ନେଇ ବିରୋଧୀ କାହିଁକି ଏତେ ଅସହିଷ୍ଣୁ? କେତେବେଳେ କଟକ ତ ପୁଣି କେତେବେଳେ କଳାହାଣ୍ଡି, କେତେବେଳେ ପୁରୀ ତ ପୁଣି କେତେବେଳେ ରାଜଧାନୀ। ପାହାନ୍ତିଆ ପହର ହେଉ କି ଡହ ଡହ ଖରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିକାଶମୂଳକ କାମର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କେବଳ ସମୀକ୍ଷା ହେଉନି, ବରଂ ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ କିଛି କ୍ଷଣ ମଧ୍ୟରେ ଅବଗତ କରାଯାଉଛି ଏବଂ ଏହାର କିଛି ଘଣ୍ଟା ମଧ୍ୟରେ ସମସ୍ୟାର ଗୁରୁତ୍ୱକୁ ଉପଲବ୍ଧି କରି ଏହାର ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଉଛନ୍ତି ନବୀନ, ଯାହାଦ୍ୱାରା ବିକାଶମୂଳକ କାମରେ ସମୟ ଅପଚୟର ସମ୍ଭାବନା ପୁରା ଜିରୋ ହୋଇଯାଇଛି। କିନ୍ତୁ ନବୀନଙ୍କ ବିକାଶମୂଳକ ଭିଜନକୁ ଆଗେଇ ନେବାକୁ 5ଟି ସଚିବ ଯେଉଁ ତତ୍ପରତା ଦେଖାଉଛନ୍ତି, ତାହାକୁ ବୋଧହୁଏ ସହିପାରୁନାହାନ୍ତି ବିରୋଧୀ। ଯେଉଁଥିପାଇଁ ରାଗରେ ବିରୋଧୀ ରକ୍ତ ଚାଉଳ ଚୋବାଉଥିବା ଚର୍ଚ୍ଚା ହେଉଛି। ଯେଉଁଥିପାଇଁ 5ଟି ସଚିବଙ୍କୁ ନିନ୍ଦିତ କରିବାକୁ ବିରୋଧୀ ଦଳର କିଛି ଗୋଷ୍ଠୀ ରୀତିମତ ଉଦ୍ୟମ ଜାରି ରଖିଥିବା ସାଧାରଣରେ ଲୋକ କୁହାକୁହି ହେଲେଣି। 5ଟି ବ୍ୟବସ୍ଥାରେ ଯଦି କାମ ହେଉଛି, ତେବେ ବିରୋଧୀଙ୍କୁ ଏହା କାହିଁକି ବାଧୁଛି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯଦି 5ଟି ସଚିବ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରି ସଠିକ୍ ରିପୋର୍ଟ ପ୍ରଦାନ କରିପାରୁଛନ୍ତି ଏବଂ ସମସ୍ୟାର ସମାଧାନ ହେଉଛି, ତେବେ ଏଥିରେ ଅସୁବିଧା କେଉଁଠି? ନା ବିରୋଧୀ 5ଟି ଜରିଆରେ ହେଉଥିବା ନବୀନଙ୍କ ବିକାଶମୂଳକ କାମକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି? ଏହାର ତ ଅନେକ ଉଦାହରଣ ଅଛି। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିରୋଧୀ ଅନେକ କେଁ ପୁରାଇଥିଲେ। ମହାପ୍ରଭୁଙ୍କ କାମରେ ବାଧା ଦେବାକୁ ଜୋରଦାର ଉଦ୍ୟମ ମଧ୍ୟ ହେଲା। କିନ୍ତୁ ଅନେକ ବାଧାବିଘ୍ନକୁ ପାର କରି ପରିକ୍ରମା ପ୍ରକଳ୍ପରେ ମନ୍ଦିର ନିକଟରେ ହେଉଥିବା କାମଗୁଡ଼ିକ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5ଟି ବ୍ୟବସ୍ଥାରେ ଅତି ସୁବ୍ୟବସ୍ଥିତ ଢଙ୍ଗରେ କାମ ଶେଷ ହେବାକୁ ବସିଲାଣି। କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସଠିକ୍ ସମୟରେ ଏହି କାର୍ଯ୍ୟର ସମୀକ୍ଷା କରି ଟିକନିକ ତଥ୍ୟ ଦେଉଥିଲେ 5ଟି ସଚିବ। କିନ୍ତୁ ସେତେବେଳେ ବିରୋଧୀ ଏହାକୁ ବିରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଖାସ୍ କରି 5ଟି ସଚିବ ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି, ତାହାକୁ ନେଇ ବିରୋଧୀଙ୍କ ପ୍ରଶ୍ନ କରିବାର ଅଭିପ୍ରାୟ କ'ଣ? ନା ବିକାଶମୂଳକ କାମରେ ବ୍ରେକ୍ ଦେବାକୁ ଏହା ବିରୋଧୀଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ଏସ୍ସିବିକୁ ଏମ୍ସ ପ୍ଲସ୍, ବରମୁଣ୍ଡା ବସ୍ଷ୍ଟାଣ୍ଡର ନବକଳେବର, ସ୍କୁଲ ରୂପାନ୍ତରଣ ଭଳି ବିକାଶମୂଳକ କାମ 5ଟି ବ୍ୟବସ୍ଥାରେ ହେଉଛି। ଖୋଦ୍ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରୀତିମତ ଏହାର ସମୀକ୍ଷା କରୁଛନ୍ତି। ଆଉ ଏହାର ଫଳାଫଳ ହେଉଛି, ଡେଡଲାଇନ୍ ଭିତରେ କାମ ସରୁଛି, ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରା ହେଉଛି। ତେଣୁ ବିରୋଧୀଙ୍କ ପାଖରେ ଏହି ବିକାଶମୂଳକ କାମରେ କେଁ ବାହାର କରି ରାଜନୀତି କରିବାର ସୁଯୋଗ ରହୁନାହିଁ। କିନ୍ତୁ ନବୀନଙ୍କ ଏଭଳି ନିଷ୍ପତ୍ତି ସାଧାରଣରେ ବେଶ ଗ୍ରହଣୀୟ ହୋଇପାରିଛି। ସାଧାରଣ ଲୋକେ 5ଟି ବ୍ୟବସ୍ଥାରେ ହେଉଥିବା କାମକୁ ଉଚ୍ଚ ପ୍ରଶଂସା କରୁଛନ୍ତି, ଯାହା ଆଗାମୀ ଦିନରେ ବିଜେଡି ପାଇଁ ଆଶୀର୍ବାଦ ପାଲଟିପାରେ। ତେଣୁ 2024ରେ ବିଜେଡିକୁ ଅଡ଼ୁଆରେ ପକାଇବା ପାଇଁ 5ଟିକୁ ବିରୋଧୀ ଟାର୍ଗେଟ କରୁଥିବା କୁହାଯାଉଛି, ଯାହାଦ୍ୱାରା ବିକାଶମୂଳକ କାମ ଆଗକୁ ବଢ଼ିପାରିବନି ଏବଂ ଏହାର ରାଜନୈତିକ ଫାଇଦା ନେଇପାରିବେ ବିରୋଧୀ ଦଳ।